ଆମେ ଆମର ଯେଉଁ କାର୍ଯ୍ୟକ୍ରମ ଧାରାବାହିକ ଭାବେ ଚାଲି ଆସୁଛି ପ୍ରଗତି ପଥେ ଆମ ବିଦ୍ୟାଳୟ, ଆଜି ଆମେ ସେଇଭଳି ଏକ ବିଦ୍ୟାଳୟରେ ପହଞ୍ଚୁ ଯେଉଁ ବିଦ୍ୟାଳୟ ସମଗ୍ର ଓଡ଼ିଶାରେ ଏହାର ନାଁ ବିରଳ ଥିଲା। ଯେତେବେଳେ ଇଏ ହେଉଛି ଖଇରା, ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର ଗଗନଧୂଳି ପଞ୍ଚାୟତରେ ଅନୁଷ୍ଠାନ। ଯେତେବେଳେ ସମଗ୍ର ଓଡ଼ିଶାରେ ଏ ବିଦ୍ୟାଳୟ ଥିଲା ଗାନ୍ଧୀ ବିଦ୍ୟାଳୟ ନାମରେ ପରିଚିତ। ଆପଣ ଖଇରାରୁ ସୋର ଯିବା ରାସ୍ତାରେ ଗଲେ, ସୋର ଯିବା ସମୟରେ ଦେଖିବେ ଡାହାଣ ପଟରେ ସେ ଛକରେ ନାମ ଗାନ୍ଧୀ ବିଦ୍ୟାଳୟ ଛକ ହେଇଛି। ଏ ଆଜିକାର କଥା ନୁହେଁ, ଇଏ ଆମେ ଆଜି ସେଇ ବିଦ୍ୟାଳୟରେ ପହଞ୍ଚୁ। ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହିତ ଆମେ ବସିଛୁ। ମୁଁ ସେ ପ୍ରଧାନ ଶିକ୍ଷକଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି, ଜଣେ ଦରଦୀ ମଣିଷଟିଏ, ଭଲ ମଣିଷଟିଏ, ଏବଂ ତାଙ୍କର ଇଏ ସ୍କୁଲର ସେ ମଧ୍ୟ ଏ ସ୍କୁଲର ଛାତ୍ର ଥିଲେ। ଯେତେବେଳେ ଗାନ୍ଧୀ ବିଦ୍ୟାଳୟ ଥିଲା ଏ ସ୍କୁଲର ସେ ଛାତ୍ର ଥିଲେ। ଏ ପାଖରେ ତାଙ୍କ ଘର ଏବଂ ଇଏ ମଛଦା ଗାଁ, ତୁରିଗଡ଼ିଆର ମଛଦା ଗାଁରେ ଏ ଘର। ଇଏ ଏକ ବିଦ୍ୟାନଗରୀ କହିଲେ ଅତ୍ୟୁକ୍ତି ହେବନି। ଏଇଠି ସିଟି ସ୍କୁଲ ଅଛି। ଏଇ ସିଟି ସ୍କୁଲ ଶହ ଶହ ଛାତ୍ର ଉତ୍ତୀର୍ଣ୍ଣ ହୋଇ ଶିକ୍ଷକତା ଜୀବନଯାପନ କରୁଛନ୍ତି। ସେଇ ସ୍କୁଲରେ ଆମେ ଆଜି ପହଞ୍ଚିଥିଲୁ। ମୁଁ ସେ ସାର୍ଙ୍କ ସହିତ ପରିଚୟ ହେବା। ଏଠି ଆଉ ଜଣେ ବନ୍ଧୁ ଅଛନ୍ତି, ଏ ଗାଁ ମାଟିର ସନ୍ତାନ ସିଏ, ସେ ସମାଜ ସେବାରେ ଯିଏ ନିଜକୁ ନିୟୋଜିତ କରିଛନ୍ତି। ଆମେ ତାଙ୍କ ସହିତ ବି ଦୁଇ ପଦ କଥା ହେବା। ତେବେ ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ଶ୍ରୀ ଯଦୁନାଥ ଶିଅଳ, ହେଡ଼ମାଷ୍ଟର, ନୀଳାମ୍ବର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ତୁରିଗଡ଼ିଆ।
ସାର୍, ଏଇ ଯେଉଁ ନୀଳାମ୍ବର, ଏଟା ତ ପ୍ରଥମେ ଗାନ୍ଧୀ ବିଦ୍ୟାଳୟ ଥିଲା। ଏ ନୀଳାମ୍ବର ହାଇସ୍କୁଲ ନାଁରେ, ସରକାରୀ ଉଚ୍ଚ ବିଦ୍ୟାଳୟ ନାଁରେ କେବେ ପରିବର୍ତ୍ତନ ହେଲା? ଏ ପରିବର୍ତ୍ତନ ହେବାର ତାର ଉଦ୍ଦେଶ୍ୟ କ'ଣ ଟିକେ କହିବେ ସାର୍?
ଆମର ଏ ବିଦ୍ୟାଳୟଟି 1946 ମସିହାରୁ ଗାନ୍ଧୀ ବିଦ୍ୟାଳୟ ନାମରେ ନାମିତ ହୋଇଥିଲା। 1962 ମସିହାରେ ଏହା ସିନିୟର ବେସିସ୍ ସ୍କୁଲ ନାମରେ ନାମିତ କରାଗଲା। 1980 ମସିହାରେ ଏହା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ତୁରିଗଡ଼ିଆ ରହିଲା। ଯେତେବେଳେ ଇଏ ପାଖାପାଖି ତୁରିଗଡ଼ିଆ ହାଇସ୍କୁଲ, ନୀଳାମ୍ବର ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ତୁରିଗଡ଼ିଆ ମଧ୍ୟରେ ପିଲାର ଅନୁପାତ କମ୍ ଥିବା ଯୋଗୁଁ ସରକାର ଡିସିସନ୍ ନେଲେ ଯେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲଟାକୁ ରଖାଯିବ ଏବଂ ତୁରିଗଡ଼ିଆ ହାଇସ୍କୁଲଟାକୁ ଉଠାଇ ଦିଆଯିବ। ତାହେଲେ 1987 ମସିହାରେ ଏ ବିଦ୍ୟାଳୟରେ ନାମକରଣ କରାଗଲା ନୀଳାମ୍ବର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ତୁରିଗଡ଼ିଆ।
ନୀଳାମ୍ବର ଦାସ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଖାଲି ସେତିକି ନୁହନ୍ତି, ସିଏ ଆମ ଓଡ଼ିଶାର ବିଧାନସଭାର ବାଚସ୍ପତି ଭାବରେ କାର୍ଯ୍ୟରତ ଥିଲେ ଏବଂ ତାଙ୍କରି ନାମକୁ ଉଜ୍ଜୀବିତ କରିବା ପାଇଁ, ତାଙ୍କର ନାମକୁ ରଖିବା ପାଇଁ ତତ୍କାଳୀନ ଯେଉଁ ଶିକ୍ଷାମନ୍ତ୍ରୀ ଥିଲେ ଯଦୁନାଥ ଦାସ ମହାପାତ୍ର ସ୍ୱର୍ଗତ, ସିଏ ଆଜି ସ୍ୱର୍ଗତ, ସେ ଜଣେ ସିଏ ଉଦ୍ୟମ କରିଥିଲେ ଯେ ସେଇ ସ୍କୁଲକୁ ଏମାଲଗେସନ୍ ହେଇଯିବ, ତୁରିଗଡ଼ିଆ ହାଇସ୍କୁଲ ଏବଂ ଗାନ୍ଧୀ ବିଦ୍ୟାଳୟ ଦୁଇଟା ମିଶାଇ ଦେଇ ୟାକୁ ନୀଳାମ୍ବର ସରକାରୀ ଉଚ୍ଚ ବିଦ୍ୟାଳୟ ନାମରେ ନାମିତ କଲେ। ଆପଣ ଦେଖୁଛନ୍ତି ଏ ଯେଉଁ ୟାର ବିସ୍ତୀର୍ଣ୍ଣ ପ୍ରାନ୍ତର ଅଛି, ମଛଦା ତୁରିଗଡ଼ିଆ ଏ ଯେଉଁ RD road ଠାରୁ ପୁଣି ପଳେଇଗଲା ମଛଦା ପର୍ଯ୍ୟନ୍ତ ଏ ସମସ୍ତ ଜାଗା ହେଉଛି ଏ ବିଦ୍ୟାଳୟ। ସେତେବେଳେ ଏଠି ଯେତେବେଳେ ବିଦ୍ୟାଳୟ ଥିଲା, ସେଠି ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ଥିଲା ଏ ବିଦ୍ୟାଳୟ। ଏଠି ଥିଲା ଘାଣି ଥିଲା, ଅରଟ ଚରକା ଥିଲା। ସବୁ ପିଲାଟିଏ ପାଠ ପଢ଼ିବା ସମୟରେ ତାର ସେ ଯେମିତି କିଭଳି ଭାବରେ ନିଯୁକ୍ତି ପାଇପାରିବ ଏବଂ କାର୍ଯ୍ୟଦକ୍ଷତା ତାର ବୃଦ୍ଧି ପାଇବ, ସେ ଥିଲା ଏ ଉଦ୍ଦେଶ୍ୟ। ତେବେ ସାର୍, ଆପଣ ଏଠୁ କେବେଠୁ ପ୍ରଧାନ ଶିକ୍ଷକ ଭାବରେ ଜଣେ, କେବେ ଛାତ୍ର ଥିଲେ, ଏବେ ସେଠିକି କହିବେ?
ମୁଁ 1982 ମସିହାରେ ଏ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ଛାତ୍ର ଥିଲି ଏବଂ ଏ ବିଦ୍ୟାଳୟକୁ 2008 ମସିହା ଜୁନ୍ 28 ତାରିଖ ଦିନ ପଦାର୍ପଣ କଲି ଏବଂ ଯେଉଁଦିନ ଏ ବିଦ୍ୟାଳୟକୁ ପଦାର୍ପଣ କଲି, ମୁଁ ସେଇଦିନ ଲକ୍ଷ୍ୟ ରଖିଲି ଏ ବିଦ୍ୟାଳୟକୁ ମୁଁ ଉନ୍ନତି କରିବି। ଗୋଟିଏ ଲକ୍ଷ୍ୟରେ ମୁଁ ଚାହିଁଲି। ଏ ବିଦ୍ୟାଳୟରେ ଆସିଲା ବେଳେ 150 ଜଣ ଛାତ୍ରଛାତ୍ରୀ ଥିଲେ ଏବଂ ଆର ରେଜଲ୍ଟ ମଧ୍ୟ ଆଶାନୁବ୍ୟଞ୍ଜକ ନଥିଲା। ମୋର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳରେ ଗ୍ରାମବାସୀ ବୃନ୍ଦମାନେ ମୋତେ ସହାୟତା ଯୋଗାଇଥିଲେ ଏବଂ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ମୁଁ 90%ରୁ ମାର୍କ, 90%ରୁ କମ୍ ମୋର ରେଜଲ୍ଟ କେବେ ହୋଇନାହିଁ। ଏଇ ଦୀର୍ଘ 3 ବର୍ଷ ଧରି ମୁଁ 100% ରେଜଲ୍ଟ କରିସାରିଛି ଏବଂ ଦୁଇଥର ଆମର ବେଷ୍ଟ ଆୱାର୍ଡ଼ ସ୍କଲାରସିପ୍, ଯାହାକି ଆମ 1 ଲକ୍ଷ ଟଙ୍କା ଲେଖାଏଁ ଏ ବିଦ୍ୟାଳୟ ମଧ୍ୟ ଅନୁଦାନ ପାଇଛି। ଏବଂ ବର୍ତ୍ତମାନ ଏ ବିଦ୍ୟାଳୟରେ 522 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଏବଂ ସମସ୍ତେ। ଏବଂ ବର୍ତ୍ତମାନ ପାଇଁ ବଡ଼ ଦୁଃଖର କଥା, ଯାହାକି ଏ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଏବଂ ମୁଁ ଜଣେ ହେଉଛି DDO କମ୍ ହେଡ଼ମାଷ୍ଟର ହେଲେ କ'ଣ ହେବ, ଏଥିରେ ମୋର କିରାଣୀ ପୋଷ୍ଟ ନାହିଁ।
କିରାଣୀ ପୋଷ୍ଟ ମୂଳରୁ ନାହିଁ। କେମିତି କ'ଣ କରାଯିବ ବହୁତ ଚେଷ୍ଟା କରିଛି। ଆମର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ସହାୟତା କରିଛନ୍ତି। ଆମେ ଫାଇନାନ୍ସ ପାଖକୁ ମଧ୍ୟ ଆମର ଲେଟର୍ ପହଞ୍ଚେଇଲୁ, କିନ୍ତୁ ତାର ଫଳପ୍ରଦ କିଛି ହେଲା ନାହିଁ। ତାହା ଯଦି ହୋଇପାରନ୍ତା, ଏ ବିଦ୍ୟାଳୟ ମଧ୍ୟ ଆହୁରି ଆଗକୁ ଆଗକୁ ମଧ୍ୟ ଯାଇପାରନ୍ତା। ଏବଂ ଏ ବିଦ୍ୟାଳୟର ପ୍ରଥମରୁ ଦଶମ ଶ୍ରେଣୀ ଥିବା ପର୍ଯ୍ୟନ୍ତ ଆମର ଶିକ୍ଷକର ଅଭାବ ମଧ୍ୟ ରହିଛି। ପ୍ରାଥମିକ ସ୍ତରରେ ଯେଉଁ ଶିକ୍ଷକମାନେ ଆଜି ନିଯୁକ୍ତି ପାଇଥିଲେ, ସେମାନେ ଯେଉଁ ହାଇସ୍କୁଲ ପୋଷ୍ଟିଂରେ ସେମାନେ ମଧ୍ୟ ପଳାଇ ଯାଇଛନ୍ତି, ଯାହାକି 8ଟା କ୍ଲାସ୍କୁ 5 ଜଣ ଶିକ୍ଷକ ଅଛନ୍ତି। ହାଇସ୍କୁଲରେ ମୋର ସମସ୍ତ ପଦବୀ ପୂରଣ ଥିବା ସ୍ଥଳେ କେବଳ ସଂସ୍କୃତ ପଦବୀଟି ଭ୍ୟାକେଣ୍ଟ ପଡ଼ିଛି।
ଧନ୍ୟବାଦ ସାର୍। ଆମେ ଦେଖୁଥିଲୁ ଏ ସ୍କୁଲ ଏକ ମୁଁ ଯେଉଁ କଥା କହୁଥିଲେ ବିରଳ ଏଥିପାଇଁ ଏଠି ପ୍ରଥମ ଶ୍ରେଣୀ ଠାରୁ ଅଛି ହାଇସ୍କୁଲ ପର୍ଯ୍ୟନ୍ତ, ଦଶମ ଅଷ୍ଟମ ପର୍ଯ୍ୟନ୍ତ ଥିଲା ଏବଂ ତା ପରବର୍ତ୍ତୀ ସମୟରେ ଏଇଟା ଦଶମ ପର୍ଯ୍ୟନ୍ତ ରହିଛି ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା। ସାର୍, ଗତ ଥର ଯେଉଁ ଆପଣଙ୍କର ହାଇସ୍କୁଲ ପରୀକ୍ଷା ଆମେ ଯେଉଁ ଗଲା, ଏଇ ପରୀକ୍ଷାରେ ଆପଣ କେତେ ଜଣ ପିଲା ପରୀକ୍ଷାର୍ଥୀ ଥିଲେ ଏବଂ କେତେ କୃତକାର୍ଯ୍ୟ ହେଲେ, ସେ ଟିକେ ଆମକୁ କହିବେ।
ଏଇ 2022 ଶିକ୍ଷାବର୍ଷରେ ମୋର 103 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିରୁ 103 ଜଣ ଯାକ ଛାତ୍ରଛାତ୍ରୀ ଉପକୃତ ହୋଇଥିଲେ, ଯାହାକି 103 ଜଣ ଛାତ୍ରଛାତ୍ରୀ ପାସ୍ କରିଥିଲେ ଏବଂ 17 ଜଣ 90%ରୁ ଏବଭ୍, ଅର୍ଥାତ୍ A1 ପାଇଥିଲେ ଏବଂ ସେଥିରୁ 80 ଜଣ ଆମର ଫାର୍ଷ୍ଟ ଡିଭିଜନ୍ ପାଇଥିଲେ। ଆଉ ମୋର ସି ଗ୍ରେଡ଼୍ କେହି ପିଲା ନଥିଲେ, ସବୁ B1, B2, A1, A2ରେ ଅନ୍ତର୍ଭୁକ୍ତ ଥିଲା।
ବାସ୍ତବିକ ଆମେ ଆଜି ସାର୍ଙ୍କ ପାଖରେ ପହଞ୍ଚିଲୁ ଏବଂ ଏ ସ୍କୁଲର ବିକାଶ ଦିଗରେ ସାର୍ଙ୍କର ଯେଉଁ ଭୂମିକା ଅଛି ଏହା ଅତ୍ୟନ୍ତ ପ୍ରଶଂସନୀୟ। ଏଠି ସ୍କୁଲରେ ହତା ଅଛି, ଖାତା ଅଛି, ମଥା ବି ଅଛି, କିନ୍ତୁ ଏ ପଛପଟେ ଯେଉଁ ଚାଷ ଜମି ଗୁଡ଼ାକ ଅଛି ଦେଖିବି, ତାକୁ ସବୁ ଏବେ ସ୍କୁଲର ବିକାଶ ପାଇଁ ତାକୁ ଲଗାଯାଇଛି, କାମ ଲଗାଯାଇଛି। ତେଣୁ ମୁଁ ଆଉ ଗୋଟେ କଥା କହିବି ସାର୍, ଆପଣ ତ ଏଇଠିକି ଛାତ୍ର ଥିଲେ, ପୁଣି ଏଇଠି ଶିକ୍ଷକତା କରୁଛନ୍ତି, ଆଉ ଆପଣଙ୍କର ଏଇ ଯେଉଁ ଅଭାବ କଥା କହିଲେ, ଏ ଅଭାବର ପୂରଣ ପାଇଁ କେମିତି ସୁଧୁରି ଯାଇପାରିବ ସେଇଥିପାଇଁ ତ ଆପଣ ପ୍ରଚେଷ୍ଟା କରିଛନ୍ତି, ଆପଣ ପ୍ରଚେଷ୍ଟା ଜାରି ରହିଛି। ଆପଣ ବି ମନ୍ତ୍ରୀଙ୍କ ସହିତ ଯାଇ ଶିକ୍ଷା ବିଭାଗର ଅର୍ଥ ବିଭାଗରେ ପହଞ୍ଚି ଯାଇଛନ୍ତି ଏବଂ ସେସବୁ ସରକାରୀ କଳକବଜାର କଥା। ତେବେ ସେଇ ଯେଉଁ 5T ହେଲା, ଏ ଯେଉଁ ରୂପାନ୍ତରିତକରଣ ହେଲା ଓଡ଼ିଶା ସରକାରଙ୍କର ଯେଉଁ ଏକ ଅଭିନବ ଉପାୟ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାକୁ ସାମାଜିକ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ 5T ବ୍ୟବସ୍ଥା କରାଯାଇଛି, ସେ 5T ମଧ୍ୟରେ ଏ ରୂପାନ୍ତରରେ ଇଏ ସ୍କୁଲ ସମ୍ପୃକ୍ତି ଅଛି, ୟା ନାମ ତାଲିକା ଯୋଡ଼ି ହେଇଛି। ଇଏ ସାର୍ କେବେଠୁ ହେଲା ଏବଂ କ'ଣ ସବୁ ସେଥିପାଇଁ କାର୍ଯ୍ୟକ୍ରମ ହେଇଛି ଟିକେ କହିବେ?
ଏ ବିଦ୍ୟାଳୟର ଘର ଛାତ୍ରଛାତ୍ରୀମାନଙ୍କ ପାଇଁ ଶ୍ରେଣୀଗୃହ ଅଭାବ ଥିଲା। ମୁଁ ପ୍ରଥମେ ଆମର ସରକାର ନବୀନ ସରକାରଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି, ଯାହାକି ଆମ ବିଦ୍ୟାଳୟକୁ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ସେଥିରେ 2ଟି ସ୍ମାର୍ଟ କ୍ଲାସରୁମ୍ କରିବା ପାଇଁ ଆମର ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ଅବଦାନ ହେଉଛି ଅତୁଳନୀୟ, ଯାହାକୁ ଟ୍ରାନ୍ସଫର୍ମେସନ୍ ହେବା କଥା, କିନ୍ତୁ ଆମର ବିଧାୟକ ମହୋଦୟ କହିଲେ ଏ ବିଦ୍ୟାଳୟକୁ ସେ ନିଜ ପାଖରୁ ଦେଖିଛନ୍ତି, ଏ ବିଦ୍ୟାଳୟର ସୁଖ ଦୁଃଖରେ ସେ ସାଥୀ ହୋଇଛନ୍ତି ଏବଂ ସେଥିପାଇଁ 2ଟି ପ୍ରଶସ୍ତ ଗୃହ ଯାହାକି 100ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରିବେ ସେଥିପାଇଁ ସେ ଅନୁଦାନ ଦେଇଛନ୍ତି, ଆମକୁ ମଧ୍ୟ ପ୍ରେରଣା ଯୋଗାଇଛନ୍ତି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଏଇ କ୍ଲାସ୍ ରୁମ୍ରେ ପଢ଼ିଲେ ନିଜକୁ ମଧ୍ୟ ସ୍ମାର୍ଟ ଅନୁଭବ କରିବେ ଏବଂ ଏଥିରେ କିଛି ଆମର ଦୁଃଖ ଦୂର ହୋଇପାରିବ। ଏଇ ଟ୍ରାନ୍ସଫର୍ମେସନ୍ ଏକ ପ୍ରକାର ଚମତ୍କାରିତା କହିଲେ କେବେ ଭୁଲ ହେବ ନାହିଁ। ଯାହା ହେଉ ଏବଂ ବହୁତ ଭଲ ଯୋଜନା। ଏଥିରେ ଆମର ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ଆଉ ଆମର ସାଇନ୍ସ ଲାବ୍, ICT lab ସବୁ ପ୍ରସ୍ତୁତ ହୋଇଗଲାଣି। ମୁଁ ଆଶା କରୁଛି ଏକ ମାସ ମଧ୍ୟରେ ସବୁକିଛି ଠିକ୍ ହୋଇଯିବ ବୋଲି ମୁଁ ଆଶା କରୁଛି ଏବଂ ସେ କାମରେ ମୁଁ ମଧ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହୁଛି। ଏ ବିଦ୍ୟାଳୟ ଯାକି ଆମ ବିଦ୍ୟାଳୟ, ଆମେ ସମସ୍ତେ ସେଥିରେ ସହଯୋଗ କରିବା। ମୋର ଯେଉଁ ଆଲୁମିନି ଷ୍ଟୁଡେଣ୍ଟ ମାନେ, ଓଲ୍ଡ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ମୋର SMC, ମୋର ଶିକ୍ଷକ ଶିକ୍ଷୟିତ୍ରୀ ସବୁ କ୍ଷେତ୍ରରେ ମୋତେ ସାହାଯ୍ୟ କରୁଛନ୍ତି। ଆଉ ମୋର ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଏବଂ ସେମାନଙ୍କୁ ଶୃଙ୍ଖଳାର ପାଠ ପଢ଼ାଇବା ମୋର ହେଉଛି ଲକ୍ଷ୍ୟ।
ଏଠି ସାର୍ ପ୍ରଥମେ ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଥିଲେ, 5 ଜଣ କର୍ମଚାରୀ ଥିଲେ। ଏବେ ସେ ଏଇ ଯେଉଁ ଅବସର ପରେ ତାପରେ ଏଠି ସେଇ ଅଭାବଟା, ସିଏ ବି ଗୋଟେ ଅଭାବ ରହିଛି। ଏବେ କେତେ ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି କହିବେ?
ଆଉ ବର୍ତ୍ତମାନ ପାଇଁ ସରକାରଙ୍କର ଆମର ଷ୍ଟାଫ୍ ପୋଜିସନ୍ ଅନୁସାରେ 5 ଜଣ ଚତୁର୍ଥ ଶ୍ରେଣୀର କର୍ମଚାରୀ ରହିବା କଥା। 5 ଜଣ ମଧ୍ୟ କର୍ମଚାରୀ ମୋ ପାଖରେ କାମ କରୁଥିଲେ। ଜଣଙ୍କର ଏକ୍ସପାୟାର ହୋଇଗଲା, ଆଉ 2 ଜଣ ରିଟାୟାର୍ଡ଼ ନେଇଗଲେ।
ଯାହାକି ଆଉ 2 ଜଣ ବର୍ତ୍ତମାନ ପାଇଁ ସ୍କୁଲରେ ଅଛନ୍ତି। ସେ କାର୍ଯ୍ୟ କରିବା ପାଇଁ ମଧ୍ୟ ମୁଁ ବହୁ ଅସୁବିଧା ସମ୍ମୁଖୀନ ହେଉଛି ଏବଂ ସେଥିରେ 2 ଜଣ ଯାହା ହେଉ ସେମାନେ ବହୁତ କଷ୍ଟ କରୁଛନ୍ତି। ସକାଳୁ ଆସି ସନ୍ଧ୍ୟା ପର୍ଯ୍ୟନ୍ତ ଜଣେ ଲେଡ଼ି ଜଣେ ଜେଣ୍ଟସ୍, ସେମାନେ ବହୁତ ଦୁଃଖର ସହିତ କାର୍ଯ୍ୟ କଲେ ବି ସେମାନଙ୍କର ସହଯୋଗ, କାରଣ ବିଦ୍ୟାଳୟ ପାଇଁ ସମସ୍ତଙ୍କର ସ୍ନେହ ଆତ୍ମା ଦେବା ପାଇଁ ସେମାନେ ପଛାନ୍ତି ନାହିଁ। ଏବଂ ବେଶୀ ଦୁଃଖ ମୋର ସେ କିରାଣୀ ପୋଷ୍ଟ ପାଇଁ, ଏବଂ ଏଥିରେ ଆମେ ସମସ୍ତେ ସହଯୋଗ କରି କାମ ଆଗେଇ ଦେଇପାରିବୁ। ଏଇ କିରାଣୀ ପୋଷ୍ଟ ପାଇଁ ଆମେ କ'ଣ କରିବୁ? 1ରୁ 10ଟି ଶ୍ରେଣୀକୁ ନେଇ ମୁଁ ନିଜେ DDOଟା ହେଇ ଗୁଡ଼ାଏ କାମ ରହୁଛି, ତ ସେଥିରେ ମଧ୍ୟ ଦିନ ରାତି ମୋତେ କାର୍ଯ୍ୟ କରିବାକୁ ପଡ଼ୁଛି।
ଧନ୍ୟବାଦ ସାର୍, ଆମେ ଆସିଲୁ, ଆପଣଙ୍କ ସହିତ ମିଶିଲୁ ଏବଂ ଆମେ ଯେଉଁ କାର୍ଯ୍ୟକ୍ରମ ଆମେ ଧାରାବାହିକ ଭାବେ ଚଳାଇ ରଖିଛୁ, ବିକାଶ ପଥେ ଆମ ବିଦ୍ୟାଳୟ, ଏ ବିଦ୍ୟାଳୟ ଆମ ଅଞ୍ଚଳର ବିକାଶ ପାଇଁ ବିକାଶର ପରିପନ୍ଥୀ ହୋଇ ବିକାଶର ଦିଗରେ ଲାଗୁ। ଏବେ ଆମେ ଏଇ ବିଦ୍ୟାଳୟରେ ଆଉ ଜଣେ ଛାତ୍ର ଅଛନ୍ତି, ଆଲୁମିନି ଅଛନ୍ତି ଏବଂ ସେ ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ, ସମାଜ ସେବା କ୍ଷେତ୍ରରେ ଯାହାର ବିଶେଷ ଅବଦାନ ରହିଛି, ତାଙ୍କ ସହିତ ଆମେ ତାଙ୍କୁ ପାଇଛୁ ଏଠି। ମୁଁ ସେଇ କାହ୍ନୁ ଭାଇଙ୍କ ସହିତ ପଚାରିବା, ସିଏ ଅଛନ୍ତି ମାନବାଧିକାର କର୍ମୀ ଜଣେ। ଭାଇ, ଆପଣ ପରିଚୟ ଦେବେ ଏବଂ ଆପଣଙ୍କ ସାର୍ ପରିଚୟ ଦେବେ। ଭାଇ, ଆଉ ଗୋଟେ କଥା କହିବେ, ଆପଣ ଏଇ ସ୍କୁଲର ଛାତ୍ର ଥିଲେ ଏବଂ ଏଇ ସ୍କୁଲର ବିକାଶ ପାଇଁ ଆପଣଙ୍କର କ'ଣ ସ୍ୱପ୍ନ ଦେଖିଛନ୍ତି କହିବେ?
ମୋ ନାଁଟା କାହ୍ନୁ ପାକଳ। ମୁଁ ଜାତୀୟ ମାନବ ଅଧିକାର ସାମ୍ମୁଖ୍ୟର ଡିଷ୍ଟ୍ରିକ୍ଟର କୋଅର୍ଡ଼ିନେଟର ଅଛି। ମୁଁ ପ୍ରଥମ କହିବି, ମୁଁ ଯେତେବେଳେ ଏଠି ଏଇ ସ୍କୁଲର ଛାତ୍ର ଜଣେ, ମୁଁ ଯେତେବେଳେ ଏଠି ପାଠ ପଢ଼ୁଥିଲି ସେତେବେଳେ ଆମେ ମାଟି ଘର ଥିଲା, ସେ ମାଟି ଘରେ ବସିକି ମୁଁ ଧୂଳି ମାଟିରେ ଏଠି ପାଠ ପଢ଼ିକି ଯାଇଛି। ଯାହା ହଉ, ଏଇ ମାଟିରୁ ଏଇ ଧୂଳିରୁ ମୁଁ ଆଜି ମଣିଷ ହୋଇ ଆଜି ମୁଁ ଜାତୀୟ ମାନବ ଅଧିକାରର ଜଣେ କର୍ମୀ ହେଇ ଛିଡ଼ା ହେଇଛି, ସେଇଟା ମୁଁ ବହୁତ ଗର୍ବର କଥା ମୋତେ। ଆପଣ ଦ୍ୱିତୀୟ କଥା କହିବି, ତାପରେ ଧୀରେ ଧୀରେ ଡେଭଲପମେଣ୍ଟ କଥା କହିବି। ଧୀରେ ଧୀରେ ଯାହା ହଉ ଜ୍ୟୋତି ନନାଙ୍କର ଯାହା ଆମ ପ୍ରତି ଅବଦାନ ଏ ସ୍କୁଲ ପ୍ରତି ଅଛି, ତାଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। 5ଟି ଘର କଥା ଆପଣ ପଚାରୁଥିଲେ ସାର୍ଙ୍କୁ, 5ଟି ଘର କଥା କହିବି। 5ଟି ଘର ପାଇଁ ମୁଁ ପ୍ରଥମ ଶ୍ରେୟ ଦେବି ଆମର ପରଶୁରାମ ପଣ୍ଡା, ଯିଏ ହେଉଛି ଖଇରା ବ୍ଲକରେ BDO ଅଛନ୍ତି। କରୋନା କାଳ ଟାଇମ୍ରେ ସେ ଆସି ଗ୍ରାମବାସୀ ଆଉ ଏ ଅଞ୍ଚଳରେ ସମସ୍ତଙ୍କର ସହଯୋଗ ଲୋଡ଼ି ଏଠି ଗୋଟେ ମିଟିଂ କରିଥିଲେ ହେଡ଼୍ ସାର୍ଙ୍କ ମାଧ୍ୟମରେ କରି ଏ 5ଟି ଘର କେମିତି ହେବ, କେମିତି କରାଯିବ, କେମିତି ଆମ ଇଏ ସ୍କୁଲ ଆହୁରି ଉନ୍ନତି ହେବ, ତା ପାଇଁ ସେ ଆମକୁ ସହଯୋଗର ହାତ ବଢ଼େଇଥିଲେ। ଆଉ ଆମ ପାଖରୁ ବି ସେମାନେ କିଛି ସହଯୋଗ ବି ପାଇଥିଲେ। ତା ଫଳରେ ବି ଆଜି 5ଟି ସ୍କୁଲ ଆମର ହେଇଛି। ଆମେ ଯାହା ଧୂଳି ମାଟିରେ ପଢ଼ିଥିଲୁ, ଆମର ପିଲା ତାଠାରୁ ଟିକେ ଉନ୍ନତ ପଢ଼ିକି ଯାଇଥିଲେ, କିନ୍ତୁ ତାଙ୍କ ପିଲା ଆଜି ଯେଉଁ 5ଟି ଘର କରିକି ଦେଇଛନ୍ତି ଆମକୁ ନବୀନ ସରକାର କୁହନ୍ତୁ, ସେ ଜ୍ୟୋତି ନନା କୁହନ୍ତୁ, ସେ ପରଶୁରାମ ପଣ୍ଡା କୁହନ୍ତୁ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି। ତାଙ୍କ ଯୋଗୁଁ ଆଜି ଆମ ପିଲାମାନେ 5ଟି କ୍ଲାସ୍ରେ ପଢ଼ି ପାଠ ପଢ଼ିବେ, ସ୍ମାର୍ଟ ହେବେ ଆଉ ଆଗକୁ ଯିବେ, ଆଉ ଜଣେ ଜଣେ ଭଲ ମଣିଷ ହୋଇ ଏ ଦୁନିଆରେ ପରିଚିତ ହୁଅନ୍ତୁ। ଏତିକି କହିବି, ଆଉ ଅଧିକ କିଛି।
ହଁ, ଧନ୍ୟବାଦ ଭାଇ। ଆମେ ଦେଖୁଥିଲୁ ଯେଉଁ ଭାଇ କହୁଥିଲେ, ସିଏ ଏଇ ଗାଁର ଏଇ ମାଟିର ସନ୍ତାନ, ସିଏ ଏ ସ୍କୁଲର ବିକାଶ ପାଇଁ ତାଙ୍କର ଭୂମିକା ମଧ୍ୟ ବହୁତ ରହିଛି। ସାର୍ ଯେଉଁ ସେ କଥା ବି କହୁଥିଲେ, ଏଠି ଏ ସ୍କୁଲ କେମିତି ଆଗକୁ ବଢ଼ିବ, ବିକାଶ ପଥରେ ଆଗକୁ ଆଗକୁ ବଢ଼ିବ, ଏଇ କଥାକୁ ଆମେ ଅତ୍ୟନ୍ତ ଖୁସି ଅଛୁ ଭାଇଙ୍କ ପାଖରେ। ଆଉ ଜଣେ ବନ୍ଧୁ ଅଛନ୍ତି ଏଠି, ସେ ମଧ୍ୟ ସ୍କୁଲରେ ଛାତ୍ର ଏବଂ ଏଠି ଅଛନ୍ତି। ଆପଣ ଭାଇ ପରିଚୟ ଦେବେ ଏବଂ ଆପଣ ଏଇ କିଛି ଅସାମାଜିକ ଶ୍ରେଣୀର ଲୋକ ପ୍ରଧାନ ଶିକ୍ଷକଙ୍କୁ ବଦନାମ କରିବା ପାଇଁ ଏକ ଚକ୍ରାନ୍ତ କରୁଛି ବୋଲି ଆମ କାନରେ କିଛି ବାଜିଥିଲା, ସେ ବିଷୟରେ ଆପଣ ଟିକେ କ'ଣ କହିବେ ସାର୍, ଟିକେ ଦେଖିବେ।
ମୁଁ ଗୁରୁଦେବ ବିଶ୍ୱକର୍ମା, ମୁଁ ଗୋଟେ ପକ୍କା ମିସ୍ତ୍ରୀ। ମୁଁ ଏଇ ଅନୁଷ୍ଠାନରେ କାମ କଲି। ଏ ଅନୁଷ୍ଠାନରେ କାମ କରତେ ମୋତେ ବହୁତ ଭଲ ଲାଗିଲେ। ଏଠି ଗାଁ ଲୋକ, ଏଠି ଶିକ୍ଷା ଯେତିକି କର୍ମଚାରୀ ଅଛନ୍ତି, ଟିଚର୍ମାନେ ମୋତେ ବହୁତ ସହଯୋଗ କଲେ। ଏଠି କାମ କରତେ ମୋତେ ବହୁତ ସୁନ୍ଦର ବି ଲାଗିଲେ। ମୁଁ ବି ଯେଉଁ ବି କାମ କରତେ ଯାଏ, ଘର କାମ থেকে ସ୍କୁଲ କାମ ଟିକେ ଉନ୍ନତ କରିବା ପାଇଁ ଚାହେଁ। ମୋତେ ଗାଁ ଲୋକ ବହୁତ ହେଲ୍ପ କରିଛନ୍ତି। ଟିଚର୍ମାନେ, ହେଡ଼୍ ସାର୍ ଯିଏ ଅଛନ୍ତି ମୋର ଯଦୁ ସାର୍, ସେ ବି ବହୁତ ସହଯୋଗ କରିଛି। ଆଉ ମୋତେ କାମ ପାଇଁ ଆଜି ପର୍ଯ୍ୟନ୍ତ ମୁଁ କୌଣସି କମ୍ପ୍ଲେନ୍ ନାହିଁ। ମୁଁ ଚାହେଁ ଏଠି ଧନ୍ୟବାଦ ଏଇ ସାର୍ମାନଙ୍କୁ ବହୁତ ମୁଁ ଧନ୍ୟବାଦ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ଆଉ ମୁଁ କାମ କରିବା ପାଇଁ ମୁଁ।
ଧନ୍ୟବାଦ ସାର୍, ଆପଣଙ୍କୁ ପରିଚୟ ଦେବେ।
ମୁଁ Shri Manoranjan Behera, assistant teacher, senior most teacher, Nilambar government high school, Tudigadia. ଏହି ବିଦ୍ୟାଳୟରେ ଗତ 2001 ମସିହା ଜୁନ୍, ମାନେ ଜୁନରେ ମୁଁ ଜଏନ୍ କରିଥିଲି। ଆଉ ଏ ବିଦ୍ୟାଳୟ ସେଇଦିନଠାରୁ ଶିକ୍ଷକତା କରି ଆସୁଅଛି। ଆଉ ଏ ବିଦ୍ୟାଳୟରେ ମଧ୍ୟ ବହୁ ସମୟରେ ପ୍ରଧାନ ଶିକ୍ଷକ ପଦବୀ ଖାଲି ରହେ।
ମୁଁ ତିନିଥର ଖଣ୍ଡେ ଇନଚାର୍ଜ ହେଡ଼ମାଷ୍ଟର ରୂପେ ମଧ୍ୟ କାର୍ଯ୍ୟ କରିଛି। ସେତେବେଳର ଯାହା ଦେଖା ହେଇଛି, ଏଠାରେ ଘର ଦ୍ୱାର କିଛି ନଥିଲା ଆଉ ପିଲାମାନେ ପାଠ ପଢ଼ିବା ଶିକ୍ଷାଦାନ ବ୍ୟବସ୍ଥା ପୁରା ବାଧାପ୍ରାପ୍ତ ହେଉଥିଲା। ଆଉ ଚାଳ ଘର ଥିଲା, ମାନେ 1999 ମସିହା ଯେଉଁ ବାତ୍ୟାରେ, ପ୍ରଳୟଙ୍କରୀ ବାତ୍ୟାରେ ସବୁ ଘର ଦ୍ୱାର ସବୁ ଭାଙ୍ଗି ଯାଇଥିଲା। ପିଲାମାନଙ୍କର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଥିଲା। ଆଉ ତେଣୁ ଯାହା ହଉ ଆମେ ବହୁ ଆଡ଼ଜଷ୍ଟମେଣ୍ଟ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ମଧ୍ୟ କମ୍ ଥିଲା, ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ସେଭଳି କମ୍ ଥିଲା। କାହିଁକିନା ବିଦ୍ୟାଳୟ ଯେଉଁ ପରିତ୍ୟକ୍ତ ଅବସ୍ଥା ଥିଲା, ସେଥିପାଇଁ ବହୁ ଛାତ୍ରଛାତ୍ରୀମାନେ ଏଠି ଆସୁନଥିଲେ, ଅନ୍ୟତ୍ର ପଢ଼ୁଥିଲେ। ଯାହା ହଉ, କିନ୍ତୁ ଆମର 2008 ମସିହା ଜୁନ୍ 28 ତାରିଖରେ ଆମ ବିଦ୍ୟାଳୟରେ ଜଣେ ଯୁବ ପ୍ରଧାନ ଶିକ୍ଷକ ଏଠି ଯୋଗଦାନ କରିବା ପରଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି ଆସୁଛନ୍ତି। ଆଉ କିନ୍ତୁ ତାଙ୍କର ସଫଳ ଭୂମିକା ରହିଛି।
ସାର୍, ଆପଣଙ୍କ ଏଇ ଯେଉଁ 5T ହେବା ପରେ, 5Tକୁ ରୂପାନ୍ତରିତ ହେବା ପରେ ଆପଣଙ୍କ ସ୍କୁଲ 5T ରୂପାନ୍ତରିତ ହେଲା ଏବଂ ସ୍କୁଲର ବିକାଶ ପଥରେ ସ୍କୁଲ ଆଗେଇ ଗଲା, ଏଥିରେ ଆପଣ କେତେ ଖୁସି ଅଛନ୍ତି?
ନା, ଏଟା ଆମେ ବହୁତ ଖୁସି। ଆମର ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଖଇରା ବ୍ଲକର କିଛି ସ୍କୁଲକୁ ଆମର ଦିଆଗଲା, ଆମ ସ୍କୁଲ ନଥିଲା। ତାପରେ ପ୍ରଧାନ ଶିକ୍ଷକଙ୍କ ଚେଷ୍ଟାରେ ମଧ୍ୟ ଆମର ବିଧାୟକ ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ସେ ଜଣେଇଥିଲେ, ଆଉ ଆମର କମିଟି ମେମ୍ବରମାନଙ୍କ ସହଯୋଗରେ ଯାହା ହଉ ଦ୍ୱିତୀୟ ପର୍ଯ୍ୟାୟରେ ଆମର ବିଦ୍ୟାଳୟକୁ ମଧ୍ୟ 5Tରେ ସାମିଲ କରାହେଲା। ଆଉ ଏଇଟା ବହୁତ ଆମେ ଖୁସି। ଆମର କମିଟି ଠାରୁ ଆମର ଶିକ୍ଷକ ବନ୍ଧୁଗଣ ଯେଉଁ ଅଛନ୍ତି, ସେମାନେ ମଧ୍ୟ ଖୁସି। ଆଉ ଏ ଅଞ୍ଚଳରେ ଯେତେ ଅଛନ୍ତି ମାନେ ଅଭିଭାବକ ଅଭିଭାବିକା, ଛାତ୍ରଛାତ୍ରୀମାନଙ୍କର ପିତାମାତା, ସେମାନେ ସମସ୍ତେ ବହୁତ ଖୁସି। କାରଣ ଏଇଟା ଗୋଟେ ସୁଯୋଗ ସବୁବେଳେ ମିଳେନି, ଯାହାକୁ ଏଇଟା ବଡ଼ ସୁଯୋଗ ଆମ ପାଇଁ। ନିଶ୍ଚିତ 5T ଦ୍ୱାରା ବିଦ୍ୟାଳୟର ହେଉଛି ଶିକ୍ଷାଦାନ ସ୍ଥିତି ଭଲ। ଏ ବିଦ୍ୟାଳୟ ତ ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ, ତାଙ୍କ ମାର୍ଗଦର୍ଶନରେ ଭଲ ଚାଲି ଆସିଛି। ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ତାଙ୍କୁ ସହଯୋଗ, ଯେତେବେଳେ ପ୍ରଧାନ ଶିକ୍ଷକ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ତାହା ସୁଚାରୁ ରୂପେ ପାଳନ କରୁଛନ୍ତି। ଏଠି ପାଠପଢ଼ାରେ କେତେବେଳେ ଅବହେଳା ହୁଏ ନାହିଁ। ବିଭିନ୍ନ ଫଙ୍କସନ୍, ଯେତେ ଯାହା ଫଙ୍କସନ୍, ମାନେ ଜାତୀୟ ଆମର ଦିବସ ହେଉ ବା ଯେକୌଣସି କାର୍ଯ୍ୟ, ଭଲ ସୁରୁଖୁରୁରେ ଠିକ୍ ଭାବରେ ଚାଲିଛି। ଆଉ ଯାହା ହଉ ତାଙ୍କ ଚେଷ୍ଟାରେ ବହୁତ ଉଦ୍ୟମରେ ବହୁତ କିଛି।
କିନ୍ତୁ ଏଇ ଯେଉଁ ଆମେ ଗୋଟେ କଥା ଉଠୁଥିଲା, କିଏ ବିଭିନ୍ନ କଥା ଆଲୋଚନା କରୁଛନ୍ତି, କିଏ ଆଜିକାଲି ଦୁନିଆ ଏମିତି ହେଇଛି, ଶାଗ ଖିଆକୁ ପେଜ ଖିଆ ଦେଖିପାରେନି। ଏଇ ଯେଉଁ ଶବ୍ଦ, ଏଇ ଶବ୍ଦଟାକୁ ଭୁଲିବାର ଶବ୍ଦ ନୁହେଁ। ସେଇଥିପାଇଁ ସାର୍ଙ୍କର ଯେଉଁ ଏଇ ନାମ ଅଛି, ଏ ଅଞ୍ଚଳରେ ନାମ ଅଛି, ଖ୍ୟାତି ଅର୍ଜନ କରିଛନ୍ତି ସେ ବିଭିନ୍ନ କଥାରେ, ସେ ସମାଜସେବୀ ଭାବରେ ବେଶ ପରିଚିତ। ତେଣୁ ସେଇଥିପାଇଁ ତାଙ୍କୁ କିଛି ବଦନାମ କରିବା ପାଇଁ କିଛି ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଆମ କାନରେ ଯାହା ବାଜିଛି। ଧନ୍ୟବାଦ ସାର୍, ଆପଣମାନେ ଆମ ସହିତ ମିଶିଲେ, ଆମକୁ ବହୁତ ସମୟ ଦେଲେ, ସେଇଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।